ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ମୁକ୍ତି କହିବେ, ଯେତେବେଳେ ମୋ ଘର ଲୋକ ମୋ ସାଥ ଛାଡ଼ି ଦେଇଥିଲେ ତ ଆପଣ କାହିଁକି ମୋ ସାଥ ଦେବେ? ଏମିତି ଭାବୁଛନ୍ତି ମୁକ୍ତି ଓ ସେ ଏଇଆ କହୁଛନ୍ତି ଯେ ମୁଁ ବି ଭାବୁଛି ସାର୍, ସବୁଦିନ ପାଇଁ ମୁଁ ଘର ଛାଡ଼ି ଚାଲିଯିବି। ଏମିତି କହିବେ ମୁକ୍ତି ଓ ନିଜ ଜିନିଷପତ୍ର ସେ ପ୍ୟାକ୍ କରି ଘର ଛାଡ଼ି ଚାଲିଯିବେ। ତଲେ ଜେଜେମା କହିବେ ଆଦିକୁ, ତୋର ଓ ସୁନ୍ଦରୀ ଭିତରେ କଣ ହୋଇଛି? ଏପଟେ ଲତାଶା କହିବେ ଏଡି ଏଡି ବୋଲି ତଳକୁ ଆସିବେ, ଚିଠି ଦେଇ ଦେବେ। ଆଦି କହିବେ, କଣ ଇଏ ସବୁ? ହେଲେ ଲତାଶା କହିବ, ମୁକ୍ତି ସବୁଦିନ ପାଇଁ ଘର ଛାଡ଼ି ଚାଲିଯାଇଛି। ଏପଟେ ଜେଜେମା ଆସି କହିବେ, ଜେଜେମା ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଯେମିତି ହେଲେ ବି ମୁକ୍ତିକୁ ଖୋଜିକି ଘରକୁ ନେଇକି ଆସିବି, ଆପଣ ଟିକେ ବି ବ୍ୟସ୍ତ ହୁଅନ୍ତୁ। ଏମିତି କହି ଆଦି ସେଇଠୁ ମୁକ୍ତିକୁ ଖୋଜିବା ପାଇଁ ଚାଲିଯିବେ। ଆଉ ମୁକ୍ତି, ତମେ ଏମିତି କେମିତି କରିପାରିଲ ବୋଲି କହିବେ।